ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ, ଆପଣଙ୍କର ପ୍ରିପାରେସନ ବି ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଦେଖନ୍ତୁ, OSSSS ତରଫରୁ, OSSS ତରଫରୁ ଗୋଟେ ନୂଆ ନୋଟିସ ଆସିଛି। କମ୍ବାଇନ୍ ନୋଟିସ ଆସିଥିଲା, ଆପଣମାନେ ବି ଜାଣିଥିବେ। ସେଟା କେବେ ନୋଟିସ ଆସିଥିଲା? ଆପଣଙ୍କର 30/12/2025ରେ ଆପଣଙ୍କର ନୋଟିସ ଆସିଥିଲା। କ'ଣ? OSSSC ତରଫରୁ ଯୋଉ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ ହବ, ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଆସିଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ତା ପାଇଁ କ'ଣ ସିଲେକ୍ସନ ପ୍ରୋସେସ ରହିଛି, ତା ପାଇଁ କେତେ ରିଟିନରେ କେତେ ମାର୍କ ରହିବ, ଫିଜିକାଲରେ କେତେ ମାର୍କ ରହିବ, ଆମେ ଏଇ ଭିଡିଓ ମାଧ୍ୟମରେ ଆଲୋଚନା କରିବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ନୋଟିସ ଆସିଥିଲା, ଯେମିତିକି ଆପଣଙ୍କର ନୋଟିସ ଆସିଥିଲା, ଦେଖନ୍ତୁ, 30 ଡିସେମ୍ବର 2025ରେ ନୋଟିସ ହେଇଥିଲା। କ'ଣ କ'ଣ ହେଇଥିଲା ନୋଟିସ, କୋଉ କୋଉ ପୋଷ୍ଟରେ ନୋଟିସ ହେଇଥିଲା? ଗୋଟେ ଦେଖନ୍ତୁ, ଫରେଷ୍ଟ ଗାର୍ଡ। ଦେଖନ୍ତୁ, ଗୋଟେ ଫରେଷ୍ଟର, ଆଉ ଗୋଟେ ଫରେଷ୍ଟ ଗାର୍ଡ, ଆଉ ଗୋଟେ ଏକ୍ସାଇଜ କନଷ୍ଟେବଲର ନୋଟିସ ହେଇଥିଲା। କେତେ ପୋଷ୍ଟ ନୋଟିସ ହେଇଥିଲା, ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଇଟା ଯୋଉ ଆପଣଙ୍କର ଯୋଉ ଏଇଟା ଯୋଉ ଅନଲାଇନ ରେଜିଷ୍ଟ୍ରେସନ ହବ ଯୋଉ, ଦେଖନ୍ତୁ, ଆପଣଙ୍କର 7/1/2026ରୁ ଅନଲାଇନ ରେଜିଷ୍ଟ୍ରେସନ ହବ। କେତେ ପର୍ଯ୍ୟନ୍ତ ସରିବ? 31/1/2026। 31/1/2026ରେ ଅନଲାଇନ ରେଜିଷ୍ଟ୍ରେସନ ହବ। ଯୋଉମାନେ ନୂଆ ପକେଇବେ, ଯୋଉମାନେ ନ୍ୟୁ ୟୁଜର ଆଇଡି, ସେମାନେ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯୋଉମାନେ ଆଗରୁ ବି OSSSରେ ଆପଣମାନେ ପକେଇଛନ୍ତି, ସେମାନେ ରି ରେଜିଷ୍ଟ୍ରେସନ କରିପାରିବେ। ତାପରେ ହଉଛି ସବମିଶନ ଅଫ ଅନଲାଇନ, ମାନେ କେବେ ଯୋଉଦିନ ରେଜିଷ୍ଟ୍ରେସନ କରିବେ, ସେଇଦିନ ବି ଆପଣମାନେ ସବମିଶନ କରିପାରିବେ ବା ଦାଖଲ କରିପାରିବେ। 7/1/2026ରୁ 7/2/2026 ପର୍ଯ୍ୟନ୍ତ ଆପଣ ବି ଦାଖଲ କରିପାରିବେ। ତାପରେ ଯିବା ନେକ୍ସଟ। ଦେଖନ୍ତୁ, ଏଇ ଯୋଉ ପୋଷ୍ଟଟା ଯୋଉ କଣ ଗ୍ରୁପ ସି ପୋଷ୍ଟ, ଏଇଟା ଯୋଉ ଆପଣଙ୍କର ଯୋଉ ଏଇଟା କଣ ଗ୍ରୁପ ସି ପୋଷ୍ଟ, ଏଇଟା ଆପଣଙ୍କର କଣ group C post, forester, forest guard ଆଉ ଏକ୍ସାଇଜ କନଷ୍ଟେବଲ, ଗ୍ରୁପ ସି ଆପଣଙ୍କର ପୋଷ୍ଟ ଏଟା। ତାପରେ ନେକ୍ସଟ ଯିବା, କଣ ଅଛି। ତାପରେ ଆପଣଙ୍କର ଏଇଟା ଯୋଉ କେତେ ପୋଷ୍ଟ ଯୋଉ ବାହାରିଛି ଦେଖିବା। ଆପଣଙ୍କର ଏଇଟା କେତେ ପୋଷ୍ଟ ଯୋଉ ବାହାରିଛି ଦେଖନ୍ତୁ, ଆପଣଙ୍କର କେତେ ପୋଷ୍ଟ ବାହାରିଛି। ଗୋଟେ ଫରେଷ୍ଟର, ଫରେଷ୍ଟର ହଉଛି ଆପଣ ଗ୍ରୁପ ସି ରେ ଯାଉଛି। ଏଇଟା କେତେ ପୋଷ୍ଟ ବାହାରିଛି? 47ଟା ପୋଷ୍ଟ ଅଛି ଫରେଷ୍ଟରରେ। ଆଉ ଗୋଟେ ହଉଛି ଫରେଷ୍ଟ ଗାର୍ଡ। କଣ ସେକେଣ୍ଡରେ କଣ? Forest guard. Forest guard ବି ଗ୍ରୁପ ସି ରେ ଯାଉଛି। ତାର କେତେ ଅଛି? 896ଟା କଣ ଅଛି, ପୋଷ୍ଟ ଅଛି। ତାପରେ ତୃତୀୟ ନମ୍ବରରେ କେତେ? ଏକ୍ସାଇଜ କନଷ୍ଟେବଲ, ଗ୍ରୁପ ସି ରେ ମଧ୍ୟ ଯାଉଛି। ତାର କେତେ ଅଛି? 575ଟା କଣ ରହିଛି, ପୋଷ୍ଟ ରହିଛି। ଆପଣଙ୍କର ଯୋଉ ପେ ସ୍କେଲ ଦେଖିବା, ଆପଣଙ୍କର ଫରେଷ୍ଟର ରହୁଛି କେତେ? 25,500ରୁ 81,100 ପର୍ଯ୍ୟନ୍ତ ପେ ସ୍କେଲ ରହୁଛି। ତାପରେ ଫରେଷ୍ଟ ଗାର୍ଡ ଆଉ ହଉଛି କଣ ଏକ୍ସାଇଜ କନଷ୍ଟେବଲ ଆପଣଙ୍କର ସମାନ ରହୁଛି, 19,900ରୁ 63,200। ଏଟା ବି 19,900ରୁ 63,200 ଆପଣଙ୍କର ରହୁଛି କଣ ପେ ସ୍କେଲ ରହୁଛି। କିନ୍ତୁ ଫରେଷ୍ଟର କଣ ରହୁଛି? 25,500ର ଫରେଷ୍ଟର ରହୁଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ ନେକ୍ସଟ ଯୋଉ ଆପଣଙ୍କର କଣ ଏଜୁକେସନ କ୍ୱାଲିଫିକେସନ ଆଉ କ୍ରାଇଟେରିଆ ଏରିଆ କଣ ମାଗିଛି, ଆମେ ଦେଖିବା। ଦେଖନ୍ତୁ, ଫରେଷ୍ଟର ଯୋଉ ଏଜୁକେସନ କ୍ୱାଲିଫିକେସନ କଣ ମାଗିଛି ଦେଖନ୍ତୁ। ଏଟା the candidate must have passed +2 science from recognized university institute। ମାନେ ଯୋଉମାନେ ଆପ୍ଲାଏ କରିବେ ଫରେଷ୍ଟର, ସେମାନେ ନିହାତି ଭାବରେ +2 ସାଇନ୍ସ ପଢିଥିବା ଦରକାର। ନିହାତି ଭାବରେ କଣ +2 ସାଇନ୍ସ ପଢିଥିବା ଦରକାର। ଆଉ ସେମାନଙ୍କର ଏଜ୍ କେତେ ହେଇଥିବା ଦରକାର? 18ରୁ 32 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। 18ରୁ 32 ବର୍ଷ ହେଇଥିବା ଦରକାର। ତାର କୋଉ ଡେଟ୍ରୁ? ଫାର୍ଷ୍ଟ ଡେ ଅଫ ଜାନୁଆରୀ 2025ରୁ, ଫାର୍ଷ୍ଟ ଡେ ଅଫ 2000 ଜାନୁଆରୀ 25ରୁ। ତାପରେ ହଉଛି ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡରେ ଆପଣମାନଙ୍କର ବି ସେଇ ସେମ୍ କଣ, the candidate must be passed high school। ସେମାନେ ବି ମଧ୍ୟ ହାଇ ସ୍କୁଲ ପାସ୍ ହେଇଥିବା। ଏଟା ହଉଛି 10th pass. ଆଉ ସେମ୍ ଏଜ୍, ମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ରହୁଛି କଣ ଆପଣଙ୍କର ସେମ୍ ଏଜ୍ ଲାଗିବ। 18ରୁ କେତେ ଲାଗିବ? 18ରୁ 32 ବର୍ଷ ଲାଗିବ। 18ରୁ 32, 18ରୁ 32 ଲାଗିବ କଣ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର 18ରୁ 32। ତାପରେ ହଉଛି ଏକ୍ସାଇଜ କନଷ୍ଟେବଲ। କଣ ଏକ୍ସାଇଜ କନଷ୍ଟେବଲ ଟିକେ ଏଜ୍ ଡିଫରେନ୍ସ ରହୁଛି। କଣ ଏକ୍ସାଇଜ କନଷ୍ଟେବଲ? ଏକ୍ସାଇଜ କନଷ୍ଟେବଲ କଣ ରହୁଛି ଦେଖନ୍ତୁ। ଏକ୍ସାଇଜ କନଷ୍ଟେବଲ ରହୁଛି କଣ, ଯୋଉଟା କି ଅବକାରୀ ବିଭାଗରେ ରହୁଛି, ସେଟା ହଉଛି କଣ କର, candidate must be passed +2 examination or equivalent examination। ମାନେ ନିହାତି ଭାବରେ +2 ପାସ୍ ହୋଇଥିବା ଦରକାର। ସେଟା ହଉଛି କଣ ଏକ୍ସାଇଜ କନଷ୍ଟେବଲରେ।
ଫରେଷ୍ଟର ବି +2 ପାସ୍, ଫରେଷ୍ଟରରେ କିନ୍ତୁ କଣ +2 ସାଇନ୍ସ ହୋଇଥିବା ଦରକାର। ତାପରେ ଏଟା ହଉଛି ଏକ୍ସାଇଜ କନଷ୍ଟେବଲରେ କଣ +2 ପାସ୍ ହୋଇଥିବା ଦରକାର, 21ରୁ 32 ବର୍ଷ ହୋଇଥିବା ଦରକାର। କେତେ? 21ରୁ 32 ବର୍ଷ ହୋଇଥିବା ଦରକାର। ଏଟା ହଉଛି ଏକ୍ସାଇଜ କନଷ୍ଟେବଲରେ। ତାପରେ ଏଟା ହଉଛି ଆପଣଙ୍କର କଣ ତିନୋଟି ଏକ୍ଜାମ କଣ କରିବ? କମ୍ବାଇଣ୍ଡ ଏକ୍ଜାମ କରିବ। ତିନୋଟି ଏକ୍ଜାମ ଟାକୁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ କରିବ। ଆପଣ ଯୋଉ ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଯାହାର 10th pass ଥିବ, ସେମାନେ କେବଳ ଫରେଷ୍ଟ ଗାର୍ଡ ପକେଇ ପାରିବେ। ଆଉ ଯାହାର ଫରେଷ୍ଟର, ଯାହାର +2 ସାଇନ୍ସ ଥିବ, ଫରେଷ୍ଟର ପକେଇ ପାରିବେ। ଯାହାର +2 ସାଇନ୍ସ କିମ୍ବା ଆର୍ଟସ, କମର୍ସ ଥିବ, ସେମାନେ ଏକ୍ସାଇଜ କନଷ୍ଟେବଲ ପକେଇ ପାରିବେ। ଆଉ ଯାହାର ଏଜ୍ 21ରୁ 32 ହୋଇଥିବା ଦରକାର। ତାପରେ ଯିବା ଆପଣଙ୍କର ସିଲେକ୍ସନ ପ୍ରୋସେସ କଣ ରହୁଛି। ଆମର ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲର ସିଲେକ୍ସନ ଫିଜିକାଲ କଣ ରହୁଛି, ଆମେ ଯିବା। ଦେଖନ୍ତୁ, ଆମର ସିଲେକ୍ସନ ଆଉ କିଛି ତାର ଯୋଉ ଆପଣଙ୍କର ଯୋଉ ଏଇ ଯୋଉ ତିନିଟି ବାହାରିଛି, ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ କଣ ଏକ୍ସାଇଜ କନଷ୍ଟେବଲ, ତାର ନିହାତି ଭାବରେ କଣ ହଉଛି, ତିନିଟା ହଉଛି କମ୍ବାଇଣ୍ଡ ଏକ୍ଜାମ କରିବ। କମ୍ବାଇଣ୍ଡ ଏକ୍ଜାମ କରିସାରିଲା ପରେ ଆପଣଙ୍କର କଣ ହବ, ସେଟାରୁ ଆପଣଙ୍କର ମାର୍କ ବେସିସରେ ଆପଣମାନେ କଣ ପାଇପାରିବେ ସିଲେକ୍ସନ। ଯୋଉଟା ଆପଣ ଯଦି ଫରେଷ୍ଟର ପାଇଁ ଯଦି ଆପଣ ଏଲିଜିବଲ, ତାହେଲେ ଫରେଷ୍ଟର ହେଇପାରିବେ। ତାହେଲେ ଯଦି ଫରେଷ୍ଟ ଗାର୍ଡ ପାଇଁ ଯଦି ଏଲିଜିବଲ, ଫରେଷ୍ଟ ଗାର୍ଡ। ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ଏଲିଜିବଲ ବି ଏକ୍ସାଇଜ କନଷ୍ଟେବଲ ବି ଆପଣମାନେ ହେଇପାରିବେ। ତାପରେ ଯିବା, ତାର ଏଜୁକେସନ କ୍ୱାଲିଫିକେସନ କଣ ମାଗୁଛି ଦେଖନ୍ତୁ। ତାର ନା ଏଜୁକେସନ କ୍ୱାଲିଫିକେସନ, ତାପରେ ରିଟିନ୍ ଟେଷ୍ଟରେ କଣ ମାଗିଛି ଦେଖନ୍ତୁ। ଆପଣ ରିଟିନ୍ ଟେଷ୍ଟରେ ଆପଣଙ୍କର କଣ ମାଗିଛି ଦେଖନ୍ତୁ। ରିଟିନ୍ ଟେଷ୍ଟରେ ଆପଣଙ୍କର 100 ମାର୍କର ଏକ୍ଜାମ ହବ। ରିଟିନ୍ ଟେଷ୍ଟରେ ଆପଣଙ୍କର 100 ମାର୍କର ଏକ୍ଜାମ ହବ, ଏମସିକ୍ୟୁ ଟାଇପ ହବ, ଓଏମଆର ସିଟ୍ ହବ। ବୁଝିପାରିଲେ? ଆପଣଙ୍କର 100 ମାର୍କ ଏକ୍ଜାମ ହବ। ତାପରେ କଣ ପଡିବ? ଗଣିତରେ ପଡିବ କଣ? 20ଟା କ୍ୱେଶ୍ଚନ 20 ମାର୍କ। ଜେନେରାଲ ଷ୍ଟଡି ଆସିବ 25, 25ଟାର 25 ମାର୍କ। ଇଂଲିଶ ବି ଆସିବ 20 ମାର୍କ, ଓଡ଼ିଆ ଆସିବ 15 ମାର୍କ, କମ୍ପ୍ୟୁଟର ବି ଆସିବ 20 ମାର୍କ। ଟୋଟାଲି ଆପଣଙ୍କର କେତେ? 100 ମାର୍କର ଏକ୍ଜାମ ହେବ। କେତେ? 100 ମାର୍କର ଏକ୍ଜାମ ହେବ, 100 ମାର୍କ ବି ରହିବ। ତାର ଆପଣଙ୍କର ଟାଇମ କେତେ ଦବ? କେତେ ଦବ? 1 ଘଣ୍ଟା 30 ମିନିଟ ଦବ। 1 ଘଣ୍ଟା 30 ମିନିଟ ମାନେ 90 ମିନିଟ ସମୟ ଆପଣଙ୍କୁ ଦବ। 90 ମିନିଟ ଆପଣଙ୍କୁ ସମୟ ଦବ। ତାପରେ ଏଥର ହଉଛି କଣ ରହିବ? ଏଟା ହଉଛି କଣ ନେଗେଟିଭ ମାର୍କ ମଧ୍ୟ ରହୁଛି ଆପଣଙ୍କର। ଏଇଟା ହଉଛି କଣ ନେଗେଟିଭ ମାର୍କ ମଧ୍ୟ ରହୁଛି। ନେଗେଟିଭ ମାର୍କ କେମିତି ଦେଖନ୍ତୁ। ନେଗେଟିଭ ମାର୍କ କଣ ରହୁଛି ଆପଣଙ୍କର? ନେଗେଟିଭ ମାର୍କ ରହୁଛି କଣ? ରିଟିନ୍ ଟେଷ୍ଟରେ ଯୋଉ ଆପଣମାନେ କଣ ଗୋଟିଏ ଭୁଲ କଲେ 1/4 ରହୁଛି 25। ମାନେ ଯଦି ଆପଣମାନେ ଯଦି କଣ କରିବେ, ଗୋଟିଏ ଭୁଲ ଯଦି କରିବେ, ତାହେଲେ 0.25 କଟିବ ଆପଣଙ୍କର, 0.25 ଆପଣଙ୍କର କଟିବ। ତାହେଲେ କେତେ? ଚାରୋଟି ଯଦି ଭୁଲ କରିବେ, ଚାରୋଟି ଯଦି ଭୁଲ କରିବେ, ତାହେଲେ ଆପଣଙ୍କର କେତେ କଟିବ? 1 ମାର୍କ କଟିବ, 1 ମାର୍କ କଟିବ, 1 ମାର୍କ କଟିବ। ୱିଥ୍ 5 ମାର୍କ ଆପଣଙ୍କର କଟିଯିବ। କାହିଁକିନା ଆପଣ ଚାରିଟା ଭୁଲ କଲେ ଚାରିଟା ମାର୍କ କଟିଯିବ, 4 ମାର୍କ କଟିଯିବ, ୱିଥ୍ 1 ମାର୍କ କଟିବ। ଆପଣଙ୍କ ଯୋଉ ଠିକ ଆନ୍ସର ଥିବ, କେତେ ମାର୍କ କଟିଯିବ ଆପଣଙ୍କର? 5 ମାର୍କ। ଚାରିଟା କ୍ୱେଶ୍ଚନ ଯୋଉ ଭୁଲ ଥିବ କଟିଯିବ, ଆଉ ଯୋଉଟା ଠିକ ଥିବ 1 ମାର୍କ ବି କଟିଯିବ। ତାପରେ ଯିବା ଆମେ ଫିଜିକାଲ ଷ୍ଟାଣ୍ଡାର୍ଡରେ କଣ ଫିଜିକାଲ ତା ପାଇଁ କଣ ମାଗିଛି ଦେଖିବା। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଆଉ ହଉଛି କଣ ହଉଛି, ଏଥର ମଧ୍ୟ ବି ଏନସିସି ବାଲା ବି ମଧ୍ୟ ପକେଇ ପାରିବେ। ଏଟା ଦେଖନ୍ତୁ, ଏନସିସି ଯୋଉ ଆପଣଙ୍କର ରହିଛି କ୍ୟାଟେଗୋରୀ, ଏନସିସି ବି ରେ ମଧ୍ୟ 1 ମାର୍କ ଅଛି, ଏନସିସି ସି ରେ ମଧ୍ୟ 2 ମାର୍କ ଅଛି। କେବଳ ଏଟା ହଉଛି କଣ ବୋନସ ମାର୍କ ଅଛି ଏନସିସି ବି ଆଉ ସି ରେ। ତାର ଆପଣଙ୍କର ପ୍ରଥମେ ହଉଛି କଣ ରିଟିନ୍ ହବ, ତାପରେ ହଉଛି କଣ ଫିଜିକାଲ ଷ୍ଟାଣ୍ଡାର୍ଡ, ଆମର ଯୋଉ ପିଏସଟି ହବ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ। ଦେଖନ୍ତୁ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଭିତରେ କଣ ଫିଜିକାଲ ଷ୍ଟାଣ୍ଡାର୍ଡ କଣ ମାଗିଛି ଦେଖନ୍ତୁ। ଯୋଉମାନେ ମେନ୍, ଏଟା ହଉଛି ଦିଟା କମ୍ବାଇଣ୍ଡ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଆମର ହଉଛି ଫିଜିକାଲ ଷ୍ଟାଣ୍ଡାର୍ଡ। ଯୋଉମାନେ ମେନ୍ ହେଇଥିବେ, ସେମାନଙ୍କର କଣ 168 ସେଣ୍ଟିମିଟର ହେଇଥିବା ଦରକାର, ଆଉ ଚେଷ୍ଟ ମିନିମମ୍ କଣ 81 ଏକ୍ସପେଣ୍ଡେଡ ହୋଇଥିବା ଦରକାର। ମାନେ ଏକ୍ସପେଣ୍ଡେଡ ହୋଇଥିବା ଦରକାର, ଅନଏକ୍ସପେଣ୍ଡେଡ 81 ହୋଇଥିବା ଦରକାର। ଏକ୍ସପେଣ୍ଡେଡ କେତେ କରିବ? 5 ସେଣ୍ଟିମିଟର ଏକ୍ସପେଣ୍ଡେଡ କରିବ, ତାହେଲେ 86 ସେଣ୍ଟିମିଟର ହେଇଥିବା ଦରକାର, ଚେଷ୍ଟ ହେଇଥିବା ଦରକାର। ତାପରେ ଯୋଉମାନେ ଏସଟି ଥିବେ କେତେ? 158, 81 ଅପ୍ ଟୁ 5 ସେଣ୍ଟିମିଟର ଏକ୍ସଟେଣ୍ଡ କରିବା ଦରକାର। ଯୋଉମାନେ ଉମେନ୍ ଥିବେ, ସେମାନେ ହଉଛି 153 ହାଇଟ୍ ସେମାନଙ୍କର ଆବଶ୍ୟକ। ତାପରେ ଯିବା ଏକ୍ସାଇଜ କନଷ୍ଟେବଲରେ କଣ ଅଛି। ଏକ୍ସାଇଜ କନଷ୍ଟେବଲରେ ଟିକେ, ଏକ୍ସାଇଜ କନଷ୍ଟେବଲରେ କଣ ଅଛି? ଯୋଉମାନେ ମେନ୍ ହେଇଥିବେ, ସେମାନଙ୍କର ଦେଖନ୍ତୁ, ୟୁଆର ଆଉ ଏସଇବିସି ରେ 168 ସେଣ୍ଟିମିଟର ହାଇଟ୍, 168 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ମିନିମମ୍ ୱେଟ୍ 55, ଆଉ ଅନଏକ୍ସପେଣ୍ଡେଡ କେତେ? ଆପଣ ଛାତି ଫୁଲେଇ ନଥିବେ 79, ଛାତି ଫୁଲେଇଲା ବେଳେ ଆପଣଙ୍କର 84 ସେଣ୍ଟିମିଟର ହୋଇଥିବା ଦରକାର। ଆଉ SC SC କ୍ୟାଟେଗୋରୀରେ କେତେ? 163 ହାଇଟ୍, 50 ୱେଟ୍, 76 ହେଉଛି କ'ଣ ଛାତି ଫୁଲେଇ ନଥିବେ, ଫୁଲେଇଲା ପରେ ଆପଣଙ୍କର 5 ସେଣ୍ଟିମିଟର ଫୁଲିବ, 81 ସେଣ୍ଟିମିଟର ହବା ଦରକାର। ତାପରେ ଓମେନରେ ଜେନେରାଲ ଆଉ SCBC କ'ଣ 158 ସେଣ୍ଟିମିଟର ହାଇଟ୍, ୱେଟ୍ 47.5, 47.5 ହାଇଟ୍। ତାପରେ SC ST ରେ କ'ଣ, SC ST ରେ କ'ଣ 153 ହାଇଟ୍ ଆଉ 45 ୱେଟ୍ ହୋଇଥିବା ଦରକାର। ତାପରେ ଏଟା କ'ଣ କଲା? ଫିଜିକାଲ ଆପଣଙ୍କର ଷ୍ଟାଣ୍ଡାର୍ଡ, ଫିଜିକାଲ ଷ୍ଟାଣ୍ଡାର୍ଡ ପଳେଇଗଲା। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ଆପଣଙ୍କର ଲାଗିବ, ହଉଛି ଆପଣଙ୍କର ଦୌଡ଼ରେ କ'ଣ ଲାଗିବ, କେତେ କ'ଣ ଲାଗିବ। ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ ଆପଣଙ୍କର କ'ଣ ଯଦି ଆପଣଙ୍କର for the post of forester ଆଉ ଫରେଷ୍ଟ ଗାର୍ଡରେ କ'ଣ ୱାକିଂ ଟେଷ୍ଟ, ମାନେ ଚାଲିବେ ଆପଣ କ'ଣ ୱାକିଂ ଟେଷ୍ଟ ଆପଣଙ୍କର କ'ଣ ହବ? 25 କିଲୋମିଟରକୁ 4 ଘଣ୍ଟାରେ ଆପଣ କ୍ଲିୟର କରିବା ଦରକାର। ତାପରେ ଆପଣ ଦୌଡ଼ିକି ଯାଆନ୍ତୁ କି ଚାଲିକି ଯାଆନ୍ତୁ, କିନ୍ତୁ 25 କିଲୋମିଟରକୁ ଆପଣ 4 ଘଣ୍ଟାରେ କ୍ଲିୟର କରିବେ। ତାପରେ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ, ସେଟା ହଉଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ଆପଣ କ'ଣ 16 କିଲୋମିଟରକୁ 4 ଘଣ୍ଟାରେ ଆପଣମାନେ ଦୌଡ଼ିକି କ୍ଲିୟର କରନ୍ତୁ ବା ଚାଲିକି କ୍ଲିୟର କରନ୍ତୁ। ଏଇଟା ହଉଛି ୱାକିଂ ଟେଷ୍ଟ ଆପଣଙ୍କର ରହିବ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ। ତାପରେ ରହିବ କ'ଣ ଆପଣଙ୍କର ଏକ୍ସାଇଜ କନଷ୍ଟେବଳ ପାଇଁ ଅଲଗା ରହିବ ଏକ୍ସାଇଜ କନଷ୍ଟେବଳ। କିନ୍ତୁ ଏକ୍ଜାମ ଆପଣଙ୍କର କ'ଣ କରିବ? ଏକ୍ଜାମ ଆପଣଙ୍କର କ'ଣ କରିବ? ଗୋଟିଏ କମ୍ବାଇଣ୍ଡ ଏକ୍ଜାମ କରିବ, ତାପରେ ଆପଣଙ୍କୁ ଡିଭାଇଡ କରିଦବ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଆଉ ଏକ୍ସାଇଜ କନଷ୍ଟେବଳ। ଏକ୍ସାଇଜ କନଷ୍ଟେବଳର ଯୋଉ ରହିବ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିବ? ରନିଂ ଆପଣଙ୍କର ରହିବ 1.6 କିଲୋମିଟର 7 ମିନିଟରେ ରହିବ। 1600 ମିଟରକୁ ଆପଣ 6 ମିନିଟରେ କ୍ଲିୟର କରିବେ। ଲଙ୍ଗ ଜମ୍ପ ଆପଣଙ୍କର ରହିବ 3.6 ମିଟରକୁ ତିନିଟା ଆଟେମ୍ପରେ କ୍ଲିୟର କରିବେ। ଏଠି କିଛି ଆପଣଙ୍କର ବୋନସ ମାର୍କ ନାହିଁ, ତିନିଟା ଆଟେମ୍ପରେ ଆପଣ କ୍ଲିୟର କରିବେ। ତାପରେ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ରହିବ, ରନିଂ ରହିବ 1.6 କିଲୋମିଟରକୁ 9 ମିନିଟ୍, ଲଙ୍ଗ ଜମ୍ପ 2.7 ମିଟରକୁ 3 ଆଟେମ୍ପରେ ଆପଣମାନେ କ୍ଲିୟର କରିପାରିବେ। ଏଇଟା ଦେଖନ୍ତୁ, ଆପଣ ଯୋଉ ବାହାରିଛି, ଯୋଉ କ'ଣ ଆପଣଙ୍କର ଯୋଉ ବାହାରିଲା, ଯୋଉ OSSSC ବାହାରିଲା, ଯୋଉ ଆପଣଙ୍କର ତା ଦେହରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ହଉଛି କ'ଣ ଏକ୍ସାଇଜ କନଷ୍ଟେବଳ ବାହାରିଲା, ତାର କ'ଣ କ'ଣ ସିଲେକ୍ସନ ପ୍ରୋସେସ କେମିତି ରହୁଛି, ରିଟିନ୍ ଟେଷ୍ଟ କେମିତି ରହୁଛି, ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ କେମିତି ରହୁଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କେମିତି ରହୁଛି, ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ଯୋଉ ଆମର ଯୋଉ OSSSC ତାର କେବେ ଫର୍ମ ଆପ୍ଲାଏ ହେବାକୁ ଯାଉଛି? 7/1/2026ରେ, 7/1/2026ରେ ଆପଣଙ୍କର ହବାକୁ ଯାଉଛି କ'ଣ ଫର୍ମ ଆପ୍ଲାଏ ହବାକୁ ଯାଉଛି। ସେଟା ହଉଛି କ'ଣ ଟୋଟାଲି ଆପଣଙ୍କର ପୋଷ୍ଟ ଆପଣ ଜାଣିପାରିଲେ, ଫରେଷ୍ଟର ହଉଛି 47 ପୋଷ୍ଟ ଆପଣଙ୍କର ହଉଛି ପୋଷ୍ଟ କ'ଣ ଫରେଷ୍ଟର ହଉଛି 47 ପୋଷ୍ଟ। ତାପରେ ଫରେଷ୍ଟ ଗାର୍ଡ ରହୁଛି 896ଟା ପୋଷ୍ଟ ହଉଛି ଫରେଷ୍ଟ ଗାର୍ଡରେ। କେତେ? 896ଟା ହଉଛି ଫରେଷ୍ଟ ଗାର୍ଡରେ ଆପଣଙ୍କର ପୋଷ୍ଟ ଟୋଟାଲି। ତାପରେ ହଉଛି ଆପଣମାନେ ଏକ୍ସାଇଜ କନଷ୍ଟେବଲରେ କେତେ ହଉଛି ଆପଣଙ୍କର? ଏକ୍ସାଇଜ କନଷ୍ଟେବଲରେ ଆପଣଙ୍କର 575ଟା ରହୁଛି। ଆପଣଙ୍କର ଏକ୍ସାଇଜ କନଷ୍ଟେବଲରେ କେତେ ରହୁଛି? 575ଟା ରହୁଛି। ଟୋଟାଲି ଆପଣଙ୍କର କେତେ ରହୁଛି ପୋଷ୍ଟ? 1518ଟା ପୋଷ୍ଟ ରହୁଛି। ଟୋଟାଲି ଆପଣ 1518ଟା ପୋଷ୍ଟ ରହୁଛି। OSSSC ତରଫରୁ ଏଟା ବାହାରିଛି। ତାପରେ ଏଟା ହଉଛି କ'ଣ ଆପଣଙ୍କର ଆପ୍ଲାଇ ଫର୍ମ ଆପ୍ଲାଇ କେବେ ହେବ, ଷ୍ଟାର୍ଟ ହେଇଯିବ 7/1/2026ରେ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ, 7 ଜାନୁଆରୀ 2026ରେ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ହେଇଯିବ। ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି କ'ଣ କ'ଣ ତାର ଏଜୁକେସନ କ୍ୱାଲିଫିକେସନ କ'ଣ ଆଉ ତାର କ'ଣ କ୍ରାଇଟେରିଆ ମାଗୁଛି, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ, କେତେ ପୋଷ୍ଟ ବାହାରିଛି, ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ଭିଡିଓଟି ଯଦି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବେ, ଭିଡିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜୟ ଜଗନ୍ନାଥ।